ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ତ ଦେଖିପାରୁଥିବେ ମାନେ ଆମ ଗୋରେଖନାଥ ଆଉ ଶାରଳା ମନ୍ଦିର ରାସ୍ତାରେ କେତେ ଭିଡ଼। ତ ଆମେ ମନ୍ଦିର ପଟେ ଆଉ ଶାରଳା ମନ୍ଦିର ପଟେ ଆସିଥିଲୁନି, ସେଥିଲାଗି ଗୋରେଖନାଥ ପଟେ ଆମର ଯିବାର ଥିଲା ରାହାମା, ସେଥିଲାଗି ଆମେ ଗୋରେଖନାଥ ପଟେ ଆସିଥିଲୁ। ଭାବିଲୁ ଫାଙ୍କା ଥିବ, ହେଲେ ଗୋରେଖନାଥ ପଟେ ବି ଫାଙ୍କା ନାହିଁ। ମାନେ ଦେଖିପାରୁଥିବେ କେତେ ଜୋରେ ଜାମ୍ ହେଇଛି, ଲୋକମାନେ କେମିତି ବିଲ ପଟେ ଯାଉଛନ୍ତି ସେଇଟା ବି ଦେଖିପାରୁଥିବେ ଆପଣମାନେ।
ହାଇ ଫ୍ରେଣ୍ଡସ୍, ହାପି ରଜ ସଂକ୍ରାନ୍ତି। ତ ମୁଁ ସକାଳୁ କିଛି ବ୍ଲଗ୍ ବନେଇ ନଥିଲି, କୌଣସି ଟିକେ ପ୍ରୋବ୍ଲେମ୍ ଥିଲା। ଏବେ ବି ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇନି। ହେଲେ ଆମେ ରୋଡ଼ରେ ଯାଉଥିଲୁ, ନାନୀ, ଜିଜୁ, ମୁଁ। ତ ଗୋଟେ ଜାଗାରେ ଜୟପୁର ପାଖାପାଖି ଗୋଟେ ଜାଗାରେ ଦୋଳି ଲାଗିଛି, ଦେଖିପାରୁଥିବେ ଦୋଳି ଲାଗିଛି ଆଉ ଏତେ ବଢ଼ିଆ ପ୍ଲେସ୍ ହେଇଛି। ତ ଆମେ ଏଇଠି ଛିଡ଼ା ହେଇଗଲୁ ଦୋଳି ଝୁଲିବା ପାଇଁ। ଦେଖିପାରୁଥିବେ, ମାନେ ମସ୍ତ ଲାଗୁଛି, ପବନ ଫବନ ଦେଉଛି, ବଟ୍ ମସ୍ତ ଲାଗୁଛି। ଆଉ ଏଇଟା ଆକ୍ଚୁଆଲି ମୋର ମାନେ ନୂଆ ଡ୍ରେସ୍, ଏଇଟା ନୂଆ, ବଟ୍ ଏଇଟା ନୂଆ ନୁହଁ। ଆଉ ଆକ୍ଚୁଆଲି ଯେଉଁ ନୂଆଟା ହେଇଥିଲା ସେଇଟା ସକାଳେ ପିନ୍ଧିଥିଲି, ତ ସେଇଟା ପିନ୍ଧିକି ଆଉ ଆସି ହେଲାନି ବାହାରକୁ। ସେଥିଲାଗି ମୁଁ ଯେଉଁଥିରେ କମ୍ଫର୍ଟେବୁଲ୍ ସେଗୁଡ଼ାକ ହିଁ ପିନ୍ଧି ପଳେଇ ଆସିଲି, ଜିନ୍ସ କ୍ୟାରି କରି ପଳେଇ ଆସିଥିଲି। ଦେଖିପାରୁଥିବେ ପୁଅ ପିଲାମାନେ ବି ସେଠି ସେପଟେ ଝୁଲୁଛନ୍ତି। ନାନୀ ଏଇଠି ଆମର।
ଏଠି ଦେଖନ୍ତୁ, ଆମେ ଯେଉଁ ଜାଗାରେ ରହିଲୁ ଜୟପୁର ପାଖରେ ଗୋଟେ ଜାଗା ରଜ ମହୋତ୍ସବ ହେଉଥିଲା, ସେଠି ଭଲସେ ହୁଏ। ବଟ୍ ଏଥରକ କ'ଣ ଖାଲି ଏମିତି କରିଛନ୍ତି। ଆମେ ଏଥର ଫାର୍ଷ୍ଟ ଟାଇମ୍ ଯାଇଥିଲୁ। ଆଉ ଏଠି ଜିଜୁ ନାନୀକି ଏଠି ଝୁଲଉଛନ୍ତି, ବଟ୍ ଯେହେତୁ ଗୀତ ଗୁଡ଼ାକ ବାଜୁଛି ମାଇକ୍ରେ, ସେଥିଲାଗି ମୁଁ ବାଧ୍ୟ ହେଇକି ଭଏସ୍ ଓଭର୍ ଦେଉଛି, ନହେଲେ କିଛି ପ୍ରୋବ୍ଲେମ୍ ଆସିଯିବ ସେଇଲାଗି।
ସେ 50 ପଠେଇବା।
ପଚାରିବ ସେ ରାଗି ଯାଉଛି ନା।
କାମ କିଛି ନାହିଁ, ଖାଲି ବୁଝୁନ ପଳେଇଲା କୁନି ବାବୁ ସାଙ୍ଗରେ ତା ଗାଡ଼ି ତ। ତା ଗାଡ଼ି ନେଇକି ବରଫଟା ନେଇ ଆସିବା।
ଦେଖିପାରୁଥିବେ ଏଠି ରୋଡ଼ରେ ଯେଉଁମାନେ ବି ଯାଉଛନ୍ତି ଏଠି ଅଟକେଇକି ଝୁଲୁଛନ୍ତି ଦୋଳିରେ, ଆଉ ଏଇ ଯେଉଁ ଦହି ପାଣିର ମଜା ନେଉଛନ୍ତି। ବହୁତ ହି ବଢ଼ିଆ ଲାଗୁଥିଲା, ମାନେ ଆକ୍ଚୁଆଲି ଲାଗୁଥିଲା ଯେ ହଁ, ମୁଁ ରଜଟା ପାଳିଲି। ସୁନ୍ଦର ଲାଗୁଥିଲା ସେଠି। ଆଉ ସେଠିକି ନଗଲେ ବି ଆପଣମାନେ ଜାଣିପାରିବେନି ଯେ ଏତେ ଖୁସି। ଦହି ପାଣି ସମସ୍ତେ ପିଉଛନ୍ତି, ଦେଖିପାରୁଥିବେ। ଛୋଟ ଛୋଟ ଛୁଆ ବି ଏଠି ଝୁଲୁଛନ୍ତି, ସେମାନେ ବୋଧେ ପାଖ ଆଖର ଛୁଆ ହେଇଥିବେ। ଆଉ ଦେଖନ୍ତୁ, ମୁଁ ଏଠି ଝୁଲୁଛି। ଆଉ ଏଠି ଗୀତ ବି ବହୁତ ସାରା ବାଜୁଛି। ଗୋଟେ ଗୀତ ଏବେ ଫେମସ୍ ଅଛି, ମାନେ ବେଶୀ ଭାଇରାଲ୍ ହେଇଗଲାଣି ଯେ ଯାଦୁନଗରୀରେ ପାଦ ମୁଁ ଥାପିଛି। ତ ସେଇ ଗୀତ ସାଙ୍ଗକୁ ଆଉ ଏଇ ଦୋଳି ଝୁଲାଟା ମାନେ ପୁରା ପରଫେକ୍ଟ ଲାଗୁଥିଲା। ଆଉ ମୋ ହସ ହିଁ ରୋକୁନଥିଲା। ହେଲେ କ'ଣ କରିବି, ଗୀତ ତ ଦେଇ ହେବନି ମୋତେ, ଯାହା ବି ହେଲେ ଭଏସ୍ ଓଭର୍ କହିବାକୁ ପଡ଼ିବ। ଆଉ ଆକ୍ଚୁଆଲି ମୁଁ ଏଇଟା ରଜ ସଂକ୍ରାନ୍ତି ବାସି, ମାନେ ଲାଷ୍ଟ ରଜ, ମାନେ ଆଜି ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ପୁରା ମର୍ଣ୍ଣିଂ ଟାଇମ୍ରୁ ମୁଁ ଶୋଇକି ଏବେ ଉଠୁଛି ଆଉ ମର୍ଣ୍ଣିଂ ଟାଇମ୍ରୁ ଏଇଟା ଦେଉଛି। ଆଉ ଦେଖିପାରୁଥିବେ, ମୋତେ ଏତେ ସାରା ମଜା ଲାଗିଲା, ମାନେ ଆପଣମାନେ ମୋ ହସରୁ ଜାଣିପାରୁଥିବେ। ଆଉ ଏଠି ଜିଜୁ ଆମକୁ ଚକୋଲେଟ୍ ଦେଇଥିଲେ, ଦେଖିପାରୁଥିବେ। ମୋ ନାନୀ ଭାବୁଥିଲା ମୁଁ ତା ଫଟୋ ଉଠାଉଛି, ବଟ୍ ମୁଁ କହିଲି ମୁଁ ଫଟୋ ଉଠାଉନି, ଭିଡ଼ିଓ କରୁଛି। ଦେଖିପାରୁଥିବେ, ଚକୋଲେଟ୍ ମାନେ ପୁରା ଛୋଟବେଳର ୟାଦ ହିଁ ପଳେଇ ଆସୁଥିଲା। ତ ଏଠି ବି ଆମର ମାନେ ଗୀତ ବାଜୁଥିଲା, ସେଥିଲାଗି ଭଏସ୍ ଓଭର୍ ଦେଇଛି। ଆମେ ସମସ୍ତେ ଏଠି ଦହି ପାଣି ପିଉଛୁ, ଗୋଟେ ମଜା ହିଁ ଲାଗିଲା। ମୁଁ ମୋ ଲାଇଫ୍ରେ କେବେ ଏମିତି ବାଟରେ ଛିଡ଼ା ହେଇକି ଦହି ପାଣି ପିଇନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଦେଖିପାରୁଥିବେ, ଏଠି ରଜ ପାନ ଭଙ୍ଗା ହେଉଛି। ଆଉ ରଜ ପାନ ଆମ ଜିଜୁ ଆମକୁ ଦେଲେ ଖାଇବା ପାଇଁ। ଆଉ ଏଠି ମୁଁ କହୁଛି ଯେ ଜିଜୁ ମୋତେ ପାନ ଦେଲେ ବୋଲି, ତ ସେଇଟା ମୁଁ ଭିଡ଼ିଓ କରୁଥିଲି। ଆଉ ଜିଜୁଙ୍କୁ ବି ଏବେ ମୁଁ ଡାକିବି, ଜିଜୁ ବି ଆସିବେ। ଆଉ ଜିଜୁ ବି ସେଠି କହିଥିବେ ଯେ ରଜରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ରଜପାନ ସମସ୍ତେ ଖାଆନ୍ତୁ ବୋଲି। ରଜପାନଟା ବହୁତ ଭଲ ବି ଦେହ ପାଇଁ।
ଫୁଲ୍ ସାରା ସପିଂ କରିଛୁ। ଅବସ୍ଥା ଆଉ ନାହିଁ। ଏବେ ବି ଯାଉଛୁ ଆଉ ଗୋଟେ ମଲ୍କୁ ଯାଉଛୁ, ଟ୍ରେଣ୍ଡସ୍ ଆଉ ମାର୍ଟକୁ ଯାଉଛୁ। ସେଠିକି ଆମେ ଯାଉ, ଦେଖିଲୁ କିଛି ଭଲ ମିଳିଲା, ଦେନ୍ ଆମେ ଆଣିବୁ। ଅଦରୱାଇଜ୍ ମୁଁ ତ ଆଉ ଆଣିବିନି। ଏମିତିରେ ବି କାଲି ବହୁତ ସାରା ଶୁଣୁଛି ଘରୁ ଯେ କାଲି ଯେଉଁ ଆସିଥିଲି ରାତିରେ ନେବା ପାଇଁ, ତ ବହୁତ ସାରା ଶୁଣିଛି। ଆଜି ପୁଣି ସପିଂ କରି ନେଇଯାଇଛୁ ପୁରା ଜିନିଷ। ଦେଖାଯାଉ ଯାହା ହେଉଛି ଆଉ।
ଆମେ ଆକ୍ଚୁଆଲି ଆସି ଗୋଟେ ଯେଉଁ ମଲ୍କୁ ଆସିଥିଲୁ, ତ ସେଠି ଗ୍ରୋସରୀ ସେକ୍ସନ୍କୁ ଆସିଥିଲୁ।
ବାସ୍, ମୋର ବହୁତ ସାରା ଗ୍ରୋସରୀ ନେବାର ଥିଲା, ନାନୀର ବି ନେବାର ଥିଲା, ସେଥିଲାଗି ଆମେ ଆସିଲୁ। ଆଉ ସିରିୟସଲି ଢେର ସାରା ସପିଂ କରିକି ଗଲୁ ଆଉ ମୋତେ ବହୁତ ହି ଭଲ ଲାଗିଲା। ଆଉ ଖରାରେ ଯେହେତୁ ଲୋକାଲ୍ ମାର୍କେଟରୁ ମାନେ ଖରାରେ ବୁଲି ବୁଲି ସପିଂ କରିବା ଅପେକ୍ଷା ବେଟର୍ ମଲ୍ ଭିତରକୁ ଆସିବ, ଏସିର ଭଲସେ ମନ ଇଚ୍ଛା ମନ ଶାନ୍ତି କରିକି ନେବ। ଯେତେ ଟାଇମ୍ ବି ନେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାହା ଖୋଜିବ ବି ତାହା ମିଳିବ। ଆଉ ମୋତେ ଫିଲ୍ ହେଉଥିଲା ଯେମିତିକି ମୁଁ ଭୁବନେଶ୍ୱର ପଳେଇ ଆସିଛି। ଆଉ ରାହାମାରେ ଭୁବନେଶ୍ୱର ଫିଲିଙ୍ଗ ହିଁ କିଛି ଅଲଗା। ସତ କଥା ଏଇଟା କହିବାକୁ ଗଲେ ମୁଁ ତ ପ୍ରିଫର୍ କରିବି ସତ କଥା। ଯଦି ବି ମୁଁ ବୋଉକୁ ବି ଆସି କହିଲି, ବୋଉ, ଆଉ ତୁ ଆଉ ଆଣନା, ମୋତେ କୁଆଡ଼େ ବାହାରକୁ ପଠାନା, ବେଟର୍ ହେବ। ଆଉ ତୁ ମୋତେ ମାସକୁ ଥରେ ରାହାମା ପଠେଇଦେ, ମୁଁ ରାହାମା ଯାଇ ସବୁ ସପିଂ କରି ନେଇ ଆସିବି। ବୋଉ କହିଲା, ଆଚ୍ଛା, ତୁ ଆଉ ଏତେ ଚାଲାକିଆ ଦେଖେଇବ ନା। ତ ଦେଖିପାରୁଥିବେ, ଏଠି ସବୁ କିଛି ଆଭେଲେବୁଲ୍। ଆଉ ମୁଁ ବି ଆଣିଛି ବହୁତ ସାରା ଜିନିଷ। ମୁଁ ସେ ଯାହା ବି ଆଣିଛି କେବଳ ଏଇଠୁ ଆପଣ ଦେଖିପାରିବେ, because ଘରକୁ ଆସି ମୋ ପାଖରେ ଧୈର୍ଯ୍ୟ ହିଁ ଆଉ ନଥିଲା ଯେ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିବି। ତ ସିଆଡ଼ୁ ମାନେ ଇଆଡ଼ୁ ଆସିକି ମୁଁ ମନ୍ଦିର ଗଲି ସିଧା। ମସ୍ତ ହିଁ ଲାଗୁଥିଲା ସେ ଟାଇମ୍। ଇଚ୍ଛା ହେଉନଥିଲା ଆସିବା ପାଇଁ, ଆଉ ଇଚ୍ଛା ହେଉଥିଲା ସବୁ ଜିନିଷ ନେଇ ଆସିବା ପାଇଁ, ବଟ୍ ଯାହା ଆମର ଆକ୍ଚୁଆଲି ଦରକାର ସେଇଆ ହିଁ ଆଣିବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ସୋୟାବଡ଼ି ଦେଖୁଥିଲି, ତ ସେ ସୋୟାବଡ଼ି ଭଲ ନୁହଁ। ଘରେ ଯେହେତୁ ଫର୍ଚୁନ୍ର ଖାଆନ୍ତି, ତ ସେଥିଲାଗି ସେଇଟା ଆଣିଲି ନାହିଁ ମୁଁ। ଆଉ ସବୁ ଜିନିଷ ଆମେ ଆଣିଲୁ। ମୁଁ ଟିକେ କନଫ୍ୟୁଜ୍ ଥିଲି ଯେ ତେଲ କେଉଁ ସାଇଡ଼୍ରେ ମିଳୁଛି, ସୁଜି କେଉଁ ସାଇଡ଼୍ରେ ମିଳୁଛି, ତ ସେଥିଲାଗି ମୁଁ ଟିକେ କନଫ୍ୟୁଜ୍ ଥିଲି। ଦେଖିପାରୁଥିବେ। ଆଉ ଏଠି ତ ମୋର ଯାହା ଆଣିବାର ଅଛି ମୁଁ ନେଇ ଆସିଲି। ଆଉ ଏଠି କନଫ୍ୟୁଜ୍ ହେବାର ନାହିଁ, because ଏଠି ପ୍ୟାକେଟ୍ରେ ସବୁ ଅଛି, ତ ସବୁ କିଛି ଜଣା ଅଛି। ଆପଣମାନେ ବି ଥରେ ଯାଆନ୍ତୁ, ସେ ଜାଗାରେ ବୁଲିକି ଆସନ୍ତୁ, ବହୁତ ହି ଭଲ ଲାଗିବ। ଆକ୍ଚୁଆଲି ଆମେ ଏଇ ଯେଉଁ ସେକ୍ସନଟାକୁ ଆସିଲୁ, ତ ଏଠି ଆକ୍ଚୁଆଲି ଆମେ ସିରିୟସଲି କହିବାକୁ ଗଲେ କିଛି ବି କିଣିନୁ। ତ ଏଠି ମାନେ ଆଉ ପେସେନ୍ସ ହିଁ ନଥିଲା ଏକରେ, ଆଉ ଦୁଇରେ ମାନେ ଏଠି ଯାହା ଜିନିଷ ଅଛି ତ ସେ ଆଭେଲେବୁଲ୍, ମାନେ ଡବଲ୍ ଟ୍ରିପଲ୍ ମୋ ପାଖରେ ଥିଲା। ଏଇ ଯେମିତିକି ସ୍ୟାଣ୍ଡେଲ୍ ହଉ କି ହିଲ୍ ହଉ, ଯାହା ସବୁ ହଉ, ତ ସେଥିଲାଗି ଏ ସେକ୍ସନ୍ ଆମେ କିଛି କିଣିନୁ। ତାପରେ ଏଠୁ ଆମେ କିଣାକିଣି କରିସାରିଲା ପରେ ଆମେ ଗଲୁ ଆକ୍ଚୁଆଲି ଦେଖନ୍ତୁ କେଉଁଠିକି। ଆଉ ସେଇଟା ହେଲା ମୋ ଫେଭରାଇଟ୍ ଜାଗା, ସେଇଟା ହେଲା ରାହାମାର ଚନ୍ଦ୍ରମଣି ଲସି ଦୋକାନ, ସରି, ଚନ୍ଦ୍ରକାନ୍ତ ନା ଚନ୍ଦ୍ରମଣି ଏମିତି କିଛି ଗୋଟେ, ମୋର ଏତେ ମନେ ନାହିଁ। ଆଉ ଏଇ ଲସିଟା ମୋତେ ବହୁତ ହି ଭଲ ଲାଗେ। ଦେଖିପାରୁଥିବେ କେତେ ସାରା ଭିଡ଼ ଅଛି ଏଠି। ଆଉ ସେ ଲସିରେ ଖାଲି ଛେନା ପଡ଼ିଥାଏ। ଆପଣମାନଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ ରୁହନ୍ତୁ। ଜିଜୁ ଆଣିକି ବି ମୋତେ ଦେବେ, ନାନୀ ଆଣିକି ଦେଲା, ସରି। ଦେଖନ୍ତୁ କେତେ ବଢ଼ିଆ ସେ ଆ ଦେହରେ ପଡ଼ିଛି ସବୁ ଜିନିଷ। ନାନୀ ତାର ଖାଉଛି। ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ଆସି ଭାତ, ଡାଲି, ପୋଟଳ ଗୋଟେ କ'ଣ ମସଲା ଦିଆ ହେଇକି ହେଇଥିଲା ଟୋଟାଲି ଗୋଟେ କ'ଣ ସେଟା ମୁଁ ଜାଣିନି ତା ଆଇଟମ୍, ଆମ୍ବ, ଆଳୁ ଭର୍ତ୍ତା ସବୁ ଖିଆ।